ପାରଳାଖେମୁଣ୍ଡି ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ସମ୍ମୁଖରୁ ଲୁଟ୍। ୫ ଲକ୍ଷ ଟଙ୍କା ଝାମ୍ପି ନେଇ ଫେରାର ହୋଇଗଲେ ଦୁର୍ବୃତ୍ତ। କିଛି ସମୟ ପରେ ଦୁର୍ବୃତ୍ତଙ୍କୁ କାବୁ କରିଛି ପୋଲିସ। ସାଇଲଢ଼ା ଗାଁର ଏମ୍ ସୂର୍ୟା ରାଓ ଘର କାମ ଚାଲିଥିବାରୁ ପାରଳାଖେମୁଣ୍ଡି ଷ୍ଟେଟ୍ ବ୍ୟାଙ୍କକୁ ଯାଇଥିଲେ। ୫ ଲକ୍ଷ ଟଙ୍କା ବାହାର କରି ଯାଉଥିବା ସମୟରେ ବ୍ୟାଙ୍କ ନିକଟରେ ଦୁର୍ବୃତ୍ତ ଝାମ୍ପି ନେଇଥିଲେ। ଥାନାରେ ମାମଲା ରୁଜୁ ହେବା ପରେ ଦୁର୍ବୃତ୍ତଙ୍କୁ ପୋଲିସ କାବୁ କରିଛି ବା ଗିରଫ କରିଛି। ଏ ବଡ଼ ଖବର। ଚିତ୍ର ମଧ୍ୟ ଆପଣ ଦେଖନ୍ତୁ, ଇଏ କିଭଳି ଭାବରେ ଟଙ୍କା ନେଉଥିବା ବେଳେ ଦୁର୍ବୃତ୍ତମାନେ ଝାମ୍ପି ନେଇଛନ୍ତି, ଆଉ ତାର ଚିତ୍ର ମଧ୍ୟ ସିସିଟିଭି ଜରିଆରେ ସାମ୍ନାକୁ ଆସିଛି। ଏବଂ ସେଠି କିଭଳି ଭାବରେ ସେ ଦୁର୍ବୃତ୍ତ ଛିଡ଼ା ହେଇଥିଲା ଆଉ ବ୍ୟାଗ୍ ନେଇକି ସିଧାସଳଖ ଚମ୍ପଟ ମାରିଛି ଏବଂ ସେ ଦୁର୍ବୃତ୍ତଙ୍କୁ ମଧ୍ୟ କାବୁ କରାଯାଇଛି। ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି ଯେ ଗାଡ଼ି ଗୋଟେ କାର୍ ଠିଆଯାଇଛି, କ'ଣ ଗୋଟେ ପରିସ୍ଥିତି ଉପୁଜିଛି ଯେଉଁ ସମୟରେ ସମ୍ପୃକ୍ତ ବାଇକ୍ରେ ଆସିଥିବା ବ୍ୟକ୍ତି ଜଣକ ବାଇକ୍ଟି ସେଠି ରଖିଛନ୍ତି ଏବଂ ବାଇକ୍ର ହ୍ୟାଣ୍ଡେଲରେ ସେ ଟଙ୍କା ବ୍ୟାଗ୍ ମଧ୍ୟ ଝୁଲିଛି। ଆଉ ପରବର୍ତ୍ତୀ ସମୟରେ ସେ ହେଲମେଟ୍ କାଢ଼ିକି ପଛକୁ ଆସୁଛନ୍ତି ଆଉ ହଠାତ୍ କି ପଇସା ନେଇକି ଚମ୍ପଟ ମାରୁଛନ୍ତି ସମ୍ପୃକ୍ତ ଯୁବକ ଜଣକ। ଏକଦମ ସୁନା ପିଲା ଭଳି ସେ ଛିଡ଼ା ହେଇଛନ୍ତି। ତାଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରାଯାଇଛି। ଆଉ ଜଣେ ଲୋକ ଆସିକି ପ୍ରଥମେ ଭ୍ରମିତ କରିଛନ୍ତି, ତାପରେ ସେ ଗାଡ଼ି ଥୋଇକି ପଛକୁ ଆସିଲା ପରେ ସମ୍ପୃକ୍ତ ଯେଉଁ ଟୋପି ପିନ୍ଧା ଯୁବକ ଜଣକ ସେ ପୁରା ଟଙ୍କା ବ୍ୟାଗ୍ ଧରିକି ଚମ୍ପଟ ମାରିଛନ୍ତି। ଯାହା ବାମ ପାଖର ଯେଉଁ ହ୍ୟାଣ୍ଡେଲ ରହିଥିଲା, ସେ ହ୍ୟାଣ୍ଡେଲରେ ଏ ଟଙ୍କା ବ୍ୟାଗଟି ଝୁଲୁଥିଲା। ଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ପାରଳାଖେମୁଣ୍ଡି ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ସମ୍ମୁଖରୁ ଏ ଲୁଟ୍ ହେଇଛି, ଶାଖାରୁ ବାହାରି ନାହାନ୍ତି ସମ୍ଭବତଃ, ଆଉ ସେତେବେଳେ ଏମିତି ଚିତ୍ର ସାମ୍ନାକୁ ଆସିଛି।
ଘର କାମ ଚାଲିଛି। ମୁଁ ଷ୍ଟେଟ୍ ବ୍ୟାଙ୍କକୁ ପଇସା କାଢ଼ିବା ପାଇଁ, ୱିଥଡ୍ର କରିବା ପାଇଁ ଯାଇଥିଲି। ସେଠି ୱିଥଡ୍ର ହେଲା କରିକିରି ଆସିଥିଲେ, ବ୍ୟାଗ୍ ବାଇକ୍ରେ ରଖିଥିଲେ ବେଳକୁ ନେଇଗଲେ ଚୋରମାନେ। ଆଉ ପୋଲିସ କମ୍ପ୍ଲେଣ୍ଟ ଦେଇଥିଲି। ତାଙ୍କେ ଆମର IIC sir ମାନେ ଗ୍ୟାରେଣ୍ଟି 24 ଆୱାର୍ସ ଭିତରେ ତୁମର ପଇସା ତୁମେ ପାଇବ, କିଛି ବ୍ୟସ୍ତ ହେବନି ବୋଲି ମୋତେ ପଠେଇଛନ୍ତି।
ଆଶ୍ୱାସନା ଦେଇଛନ୍ତି ପୋଲିସ ଯେ ପଇସା ବ୍ୟସ୍ତ ହୁଅ ନାହିଁ, ପାଇବ। ଆଉ କାବୁ କରାଯାଇଛି ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ଯେଉଁ ଦୁର୍ବୃତ୍ତମାନେ ରହିଛନ୍ତି। ଦେଖନ୍ତୁ କେମିତି ଅତି ଚତୁରତାର ସହିତ ପ୍ରଥମେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରାଗଲା। ସେ ପଛକୁ ଦେଖିଲେ, ତାପରେ ବାଇକ୍ରୁ ଓହ୍ଲେଇଲେ, ହେଲମେଟ୍ କାଢ଼ିଲେ, ପଛକୁ ଗଲେ, ଆଉ ସେଇ ସମୟରେ ବ୍ୟାଗ୍ ଧରିକି ଚମ୍ପଟ ମାରିଲେ ଆଉ ଜଣେ ଯୁବକ ଯିଏ ଛିଡ଼ା ହେଇଥିଲେ ଟୋପି ପିନ୍ଧିକି ସୁନା ପିଲା ଭଳି ଗେଟ୍ ପାଖରେ। ଇଏ ହେଉଛି ସେ ପୁରା ଚିତ୍ର। ଏ ପୁରା ଚିତ୍ର ପାଖରେ ଲାଗିଥିବା ସିସିଟିଭିରେ କଏଦ ହେଇଛି। ଆଉ ୫ ଲକ୍ଷ ଟଙ୍କା ଝାମ୍ପି ନେଇକି ସେମାନେ ଫେରାର ହେଇଯାଇଥିଲେ, କିନ୍ତୁ କିଛି ସମୟ ପରେ ପୋଲିସ ସେ ଦୁର୍ବୃତ୍ତଙ୍କୁ କାବୁ କରିବାରେ ସଫଳ ହେଇଛି ଆଉ ଆଶ୍ୱାସନା ଦେଇଛନ୍ତି ସମ୍ପୃକ୍ତ ବ୍ୟକ୍ତିଙ୍କୁ ଯେ ତମ ଟଙ୍କା ମିଳିଯିବ। ଇଏ ହେଉଛି ପାରଳାଖେମୁଣ୍ଡି ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ନିକଟରୁ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ସେ ଚିତ୍ର। ସାଇଲଢ଼ା ଗାଁର ଏମ୍ ସୂର୍ୟା ରାଓ ଘର କାମ ଚାଲିଥିବାରୁ ପାରଳାଖେମୁଣ୍ଡି ଷ୍ଟେଟ୍ ବ୍ୟାଙ୍କକୁ ଯାଇଥିଲେ ଆଉ ୫ ଲକ୍ଷ ଟଙ୍କା ସେ ଉଠେଇଥିଲେ। ଆଉ ତା ପରବର୍ତ୍ତୀ ସମୟରେ ତାଙ୍କ ସହିତ ଏମିତି ଏକ ଅଘଟଣ ଘଟିଥିଲା, କିନ୍ତୁ ଆଶା ନଥିଲା ଯେ ସେ ଟଙ୍କା ପାଇବେ କି ନାହିଁ, କିନ୍ତୁ ପୋଲିସ ଏ ଘଟଣାରେ ସକ୍ଷମ ହୋଇଛି ଏ ଦୁର୍ବୃତ୍ତଙ୍କୁ କାବୁ କରିବା ପାଇଁ। ଇଏ ହେଉଛି ସେଇ ଟଙ୍କା, ଯେଉଁ ଟଙ୍କାକୁ ପରବର୍ତ୍ତୀ ସମୟରେ କାବୁ କରାଯାଇଛି, ଏ ଟଙ୍କାକୁ ଜବତ କରାଯାଇଛି। ଆଉ ପାରଳାଖେମୁଣ୍ଡି ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ସମ୍ମୁଖର ଏ ଚିତ୍ର। ୫ ଲକ୍ଷ ଟଙ୍କା ଝାମ୍ପି ନେଇକି ତୁରନ୍ତ ସେଠୁ ଫେରାର ହୋଇଯାଇଥିଲା ସମ୍ପୃକ୍ତ ଯୁବକ ଜଣକ। ଦୁର୍ବୃତ୍ତଙ୍କୁ କାବୁ କରିଛି ପୋଲିସ। ଅନେକ ସମୟରେ ଏଭଳି ଘଟଣା ଦେଖିବାକୁ ମିଳୁଛି ଏବଂ କୌଣସି ପ୍ରକାରରେ ଯେଉଁମାନେ ରହିଛନ୍ତି ଗ୍ରାହକ, ସେମାନଙ୍କୁ ସମ୍ମୋହନ କରାଯାଇ, ଭ୍ରମିତ କରାଯାଇ ଟଙ୍କା ନେଇକି ଚମ୍ପଟ ସେମାନେ ମାରୁଛନ୍ତି, କେତେବେଳେ ମାରଣାସ୍ତ୍ର ଦେଖେଇକି ଲୁଟ୍ କରୁଛନ୍ତି। ବ୍ୟାଙ୍କ ଲୁଟ୍ର ତ ଖବର ପ୍ରତ୍ୟେକ ସମୟରେ ଆସୁଛି, ATM ଲୁଟ୍ର ଖବର ପ୍ରତ୍ୟେକ ସମୟରେ ଆସୁଛି। ତେଣୁ ଏ ଯେଉଁ ଅର୍ଥନୈତିକ ଅପରାଧ ଗୁଡ଼ିକ ରହିଛି ପ୍ରାୟ ସମୟରେ ସାମ୍ନାକୁ ଆସୁଛି। ଆଉ ଏଠି ଅତ୍ୟନ୍ତ ସୁନ୍ଦର ଭାବରେ ସେମାନେ ଏ ଟଙ୍କାକୁ ନେଇକି ପଳେଇବାରେ ସକ୍ଷମ ହେଇଛନ୍ତି। ଆଉ ଇଏ ବ୍ୟକ୍ତି ଜଣକ ମଧ୍ୟ ଏଇଭଳି ଅବସ୍ଥାରେ ଟଙ୍କା ନେଇକି ଆସୁଥିଲେ। ସୀତାନାଥ ପଣ୍ଡା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀତାନାଥ, ଖାଲି ଏଇ କଥା ଜାଣିବା ପାଇଁ ଚାହିଁବୁ ଯେ କିଭଳି ଭାବରେ ସେ ଦୁର୍ବୃତ୍ତମାନଙ୍କୁ କାବୁ କରାଗଲା ଆଉ ଟଙ୍କା ବି ଜବତ କରାଗଲା।
ହଁ ଅବିନାଶ, କହିବାକୁ ଗଲେ ସକାଳେ ଘଣ୍ଟେ 40 ମିନିଟରେ ସାଇଲଡ଼ାର ଜଣେ ମାଷ୍ଟର ସେ ଘର କାମ ପାର ବୋଲିକି ସେ ଆସିଥିଲେ, ଷ୍ଟେଟ୍ ବ୍ୟାଙ୍କରୁ ୫ ଲକ୍ଷ ଟଙ୍କା ଉଠେଇ ନେଇଥିଲେ। ନେଲା ସମୟରେ ବାହାରକୁ ଆସିଥିଲେ ଏବଂ ମୋଟର ସାଇକେଲ ସେ ଚଢିକି ଗୋଟେ ବ୍ୟାଗ ରଖିଥିଲେ। ବ୍ୟାଗ ରଖିଲେ କଣ ଅସୁବିଧା ହେଲା, ସେ ପଛକୁ ଚାହିଁଲା ଭିତରେ ଚାରି ଜଣ ସେ ଭିତରୁ ଆସିକି ସେ ବ୍ୟାଗଟା ଉଠେଇ ନେଇଯାଇଥିଲେ। ପରବର୍ତ୍ତୀ ସମୟରେ ସେ ପୋଲିସ ଦ୍ୱାରା ହେଇଥିଲା ଦ୍ୱାରା ସାଙ୍ଗେ ସାଙ୍ଗେ IIC ଏବଂ ତାଙ୍କ ଷ୍ଟାଫ ଯାଇକି ସେମାନଙ୍କୁ ଚାରି ଜଣଙ୍କୁ କାବୁ କରିଦେଇଛନ୍ତି ଏବଂ ସେ ପଇସା ବି ଉଦ୍ଧାର ହେଇଯାଇଛି ୫ ଲକ୍ଷ ଟଙ୍କା।
ସୀତାନାଥ, କୋଉଠି ତାଙ୍କୁ ଧରିଲେ ସେ ଦୁର୍ବୃତ୍ତମାନଙ୍କୁ ସେମାନେ?
ସେମାନେ ଯାହା ପାରଳାଖେମୁଣ୍ଡି ସହରର ପାଖ ନିକଟରେ ସେ ପୋଲିସ ପେଟ୍ରୋଲିଂ କଲା ସମୟରେ ତାଙ୍କୁ ଡାଉଟ ଉପରେ ଏମିତିକି ଆହୁରି ଅଧିକ ସମୟ ଲାଗିବ। ସେ ଯୋଉ ଆଇଆଇସି ପୋଲିସ କହିବାର ଅନୁସାରେ ଏମିତି ଆହୁରି କେତେଟା କେସ୍ ଅଛି, ବ୍ରିଫିଂ କରିବୁ ଆମେ। ଆଉ ପାରଳାଖେମୁଣ୍ଡି ସହର ବାହାରେ ପାଖ ତଳରେ ଯୋଉ ଆମ 4-5 କିଲୋମିଟର ଦୂରରେ ସେମାନଙ୍କୁ କାବୁ କରିକି ପୋଲିସ ଉଦ୍ଧାର କରିଛି ଏବଂ ତାଙ୍କ ପଇସା ବି ଉଦ୍ଧାର ହେଇଯାଇଛି।
ଅନେକ ଅନେକ ଧନ୍ୟବାଦ ସୀତାନାଥ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ସୀତାନାଥ ପଣ୍ଡା ଏ ଖବର ଉପରେ ଚର୍ଚ୍ଚା କରୁଥିଲେ।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.